ଜଣେ ନିର୍ଭୀକ ଲିଡର ଯେତେବେଳେ ତାଙ୍କ ଉପରେ ଆକ୍ରମଣ ହେଇଛି, ସେ ସମୟରେ ଏଭଳିଆ ତତ୍ପରତା ଦେଖେଇବା ବା ଏଭଳିଆ ସପୋର୍ଟ ମିଳିବା ତାଙ୍କର ପ୍ରତି ସ୍ୱାଭାବିକ।
ଏମ୍ସ ନର୍ସେସ୍ ଆସୋସିଏସନ୍ ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ରମେଶ, ତାଙ୍କ ଉପରେ କାଲି ମରଣାନ୍ତକ ଆକ୍ରମଣ ହେଇଛି। ସେଇ ଆକ୍ରମଣର ପ୍ରତିବାଦରେ ଆମେ ଆଜି ବ୍ଲାକ୍ ବ୍ୟାଜ୍ ପିନ୍ଧିଛୁ। ଏଇ ବ୍ଲାକ୍ ବ୍ୟାଜ୍ ପ୍ରତିବାଦ ଆମର କଣ୍ଟିନ୍ୟୁ ଚାଲିଥିବା। ଆମେ ସେଇଥିପାଇଁ ଆମର ଅଥରିଟିକୁ ମେଲ୍ ବି କରିଛୁ।
ଆଉ ପୋଲିସ ପ୍ରଶାସନ ଇନଭେଷ୍ଟିଗେସନ କରୁଛନ୍ତି, ସେ ବିଷୟରେ ଆମକୁ ଖବର ଅଛି।
ତାଙ୍କର ପୁରା ଆମେ ଯେତେ ଦିନ ପାଇଁ କରିବାକୁ ଚାହୁଁଛୁ, ଯଦି ସେମାନେ ଆମକୁ ସପୋର୍ଟ ନ କଲେ ଆମେ କେତେ ଦିନ ପାଇଁ କରିବା, ସବୁ ଆମେ ମେଲ୍ କରିଛୁ ତାଙ୍କୁ।
ପୋଲିସ ପ୍ରଶାସନ ସିସିଟିଭି ଫୁଟେଜ ବି ପାଇଛନ୍ତି, ସେ ବିଷୟରେ ବି ଆମକୁ ଖବର ଅଛି। ପୋଲିସ ପ୍ରଶାସନ ସବୁ ପ୍ରକାରର ଚେଷ୍ଟା କରୁଛନ୍ତି, କିନ୍ତୁ ତତ୍ପରତା ଯେତିକି ହେବା କଥା ନୁହଁ।
ଆଜିକାଲି ଆମେ ବ୍ଲାକ୍ ବ୍ୟାଜ୍ ପିନ୍ଧିକି ରହିବା। ଆମେ ଯଦି ସେତିକି ଆମକୁ ସପୋର୍ଟ ନ ମିଳିଲା, ଆମେ ସୋମବାର ଦିନ ଗୋଟେ ଡେମନଷ୍ଟ୍ରେସନ୍ ବି ଆମେ କରିବା।
ଆଉ ଟିକେ ସ୍ପିଡ ଅଫ୍ ଇନଭେଷ୍ଟିଗେସନ ହେବା ଦରକାର, ଆକ୍ସନ ଅନ୍ the ଗ୍ରାଉଣ୍ଡ ଦିଶିବା ଦରକାର।
ଆଉ ତାପରେ ମଙ୍ଗଳବାର ଦିନ ବି ଆମର ବ୍ଲାକ୍ ବ୍ୟାଜ୍ କଣ୍ଟିନ୍ୟୁ ରହିବ।
ନହେଲେ ଏମ୍ସର ଯେଉଁ ସର୍ଭିସ୍ ଅଛି, ନର୍ସେସ୍ ଆସୋସିଏସନ ଅଛନ୍ତି, ସେମାନେ ଯଦି ତାଙ୍କ ସର୍ଭିସ ଦେବା ପାଇଁ ମନା କରିଦେବେ, ତାହେଲେ ସେମାନଙ୍କ ପାଇଁ ତ ବହୁତ ଅସୁବିଧା।
ଗୁରୁବାର ଦିନ, ବୁଧବାର ଦିନ ଯଦି ଆମକୁ ସେମିତି କିଛି ପଜିଟିଭ୍ ରେସ୍ପନ୍ସ ନ ଆସିଲା, ଆମେ ଗୋଟେ ହଙ୍ଗର ଷ୍ଟ୍ରାଇକ୍ ପାଇଁ ଯିବା। ଯେଉଁ ଆମର ଲଞ୍ଚ ବ୍ରେକ୍ ଅଛି, ଆମେ ଲଞ୍ଚ ଟାଇମ୍ରେ ହଙ୍ଗର ଷ୍ଟ୍ରାଇକ୍ ପାଇଁ ଯିବା। ଆଉ ତାପରେ ବି ଯଦି କିଛି ତତ୍ପରତା ଆମ ଅଥରିଟି ନ ଦେଖେଇଲେ, ଦେନ୍ ଆମେ ଗୁରୁବାର ଆଉ ଶୁକ୍ରବାର ଦିନ ଆମେ ହସ୍ପିଟାଲ ସର୍ଭିସେସରେ ଆମ ନର୍ସିଂ ଯେଉଁ ସର୍ଭିସ୍ ଅଛି ତାକୁ ଆମେ ୱିଥଡ୍ର କରିବା।
ବହୁତ ଭୁଲ କଥା। କିନ୍ତୁ ଯେତେବେଳେ ରାଇଟ୍ ଟୁ ଲାଇଫ୍ ଆଉ ଡିଗ୍ନିଟି ଗୋଟେ ନର୍ସିଂ ଅଫିସର ବା ନର୍ସେସ୍ ଆସୋସିଏସନର ଜଣେ ପ୍ରେଷ୍ଟିଜିୟସ୍ ବା ରେସ୍ପେକ୍ଟେଡ୍ ଲିଡରଙ୍କ ଉପରେ, ତାଙ୍କର ଲାଇଫ୍ ଆଉ ଡିଗ୍ନିଟି ଉପରେ କ୍ୱେଶ୍ଚିନ୍ ଆସୁଛି, ଆଉ ସେତେବେଳେ ଯେତେବେଳେ ପୋଲିସ ପ୍ରଶାସନର
ଆମେ ଷ୍ଟ୍ରାଇକ୍ ପାଇଁ ଯିବା। ଖାଲି ଆମର ଏମର୍ଜେନ୍ସି ସର୍ଭିସେସ୍ ଆମେ ହ୍ୟାମ୍ପର କରିବାନି। ଏମର୍ଜେନ୍ସି ସର୍ଭିସେସ୍ ଆମର ଅନ୍ ରହିବ।
ମାନେ ଗୁରୁବାରରୁ ଆପଣ ଯଦି ଗୁରୁବାର ସୁଦ୍ଧା ଯଦି ଅଭିଯୁକ୍ତକୁ ଧରା ନ ହୁଏ, ତାହେଲେ ଆପଣ ଗୁରୁବାର କାର୍ଯ୍ୟରେ ଯୋଉ ଆପଣ ଯେତେ ନର୍ସିଂ ଆସୋସିଏସନ ଅଛନ୍ତି, କିଏ ବି କାର୍ଯ୍ୟରେ ଯୋଗ ଦେବେନି?
ତତ୍ପରତା ଦିଶୁନାହିଁ କି ଯେତେବେଳେ ଏମ୍ସର ଅଥରିଟି ସାବତ ପିଲା ଭଳିଆ ବ୍ୟବହାର କରୁଛନ୍ତି ସେମାନଙ୍କ ଉପରେ, ସେତେବେଳେ ଭଏସ୍ ତ ରେଜ୍ କରିବାକୁ ପଡ଼ିବ।
ଯେଉଁମାନେ ଏମର୍ଜେନ୍ସି ସର୍ଭିସେସରେ ଡ୍ୟୁଟିରେ ଅଛନ୍ତି, ସେମାନେ ଡ୍ୟୁଟିରେ ରହିବେ।
ଏମାନେ ତ କୌଣସି ଇନଫ୍ଲୁଏନ୍ସିଆଲ ବଡ଼ ବାପାଙ୍କର ପିଲା ନୁହଁ,
ଅନ୍ୟମାନେ ଯେଉଁମାନେ ଅଛନ୍ତି,
ଅନ୍ୟମାନେ ଯେଉଁମାନେ ଅଛନ୍ତି, ସେମାନେ କାମରେ ରହିବେନି।
ଏମାନେ ତାଙ୍କ ଆସୋସିଏସନ ଆଉ ତାଙ୍କର ଡିଗ୍ନିଟି ଆଉ ୟୁନିଟିକୁ ହିଁ ଦେଖେଇକି ଯାହା
କୋଉ ଦିନଠାରୁ ଆପଣ ଇଏ
ଗୁରୁବାର ଆଉ ଶୁକ୍ରବାର, ଯଦି ଆମର ଅଥରିଟି ଆମ କଥା ରେସ୍ପନ୍ସ ପଜିଟିଭଲି ନ କରିଲେ ତ।
ଅଥରିଟି ରେସ୍ପନ୍ସ ପଜିଟିଭ କରିବା କଥା କହୁଛନ୍ତି ନା ଅଭିଯୁକ୍ତକୁ ଧରିବା ଯଦି ନ ଧରା
ସେଟା ଅଥରିଟି ଯେଉଁଟା ଆମର ଯେଉଁ ଆମେ ମେଲ୍ କରିଛୁ, ତା ଭିତରେ ସେଟା ବି ଅଛି।
ଅଭିଯୁକ୍ତ ଆଉ ଅଥରିଟି ଯଦି ଆପଣଙ୍କ କଥା ନ ଶୁଣନ୍ତି, ତାହେଲେ ଆପଣ ଆସନ୍ତା ଗୁରୁବାରରୁ
ଗୁରୁବାରରୁ ଆମେ ଷ୍ଟ୍ରାଇକ୍ କରିବା। ଏମର୍ଜେନ୍ସି ସର୍ଭିସେସକୁ ଆମେ ହ୍ୟାମ୍ପର କରିବାନି।